ଆମେ ଦେଖିଛୁ, ଯେଉଁଦିନ ପ୍ରିମିୟର ହେଲା ଜାନୁଆରୀ 3 ତାରିଖ ଦିନ କଟକର ସଙ୍ଗମ ହଲ୍ରେ ଏବଂ ତାପର ଦିନ 4 ତାରିଖ ଦିନ ଆମର ଭୁବନେଶ୍ୱର ଏସ୍ପ୍ଲାନେଡ୍ ସିନେପୋଲିସରେ ଦେଖିବାର ସୁଯୋଗ ଲାଭ କରିଛି। ଦେଖନ୍ତୁ, ଯେହେତୁ ଯେତେବେଳେ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ମଧ୍ୟ ହେଇଥିଲା, ସେତେବେଳେ ବର୍ଷା ମ୍ୟାଡ଼ାମ୍ ମନା କରିଥିଲେ ଯେ ଏ ମୁଭିଟି କେବଳ ଗୋଟେ ଚଳଚ୍ଚିତ୍ର ଭାବରେ ଆମେ ୟାକୁ ଦେଖିବା ଏବଂ ଶିଖିବା ଏବଂ ଅନେକ କିଛି ଜାଣିବା, କିନ୍ତୁ ଏଇଟା ମୋ ଜୀବନର କାହାଣୀ ବୋଲି ସେ ମାନେ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। କିନ୍ତୁ ସାମ୍ବାଦିକମାନେ ଏବଂ ଯେଉଁମାନେ ଚଳଚ୍ଚିତ୍ର ପ୍ରେମୀ, ସିନେ ସମୀକ୍ଷକମାନେ କହୁଛନ୍ତି ତାଙ୍କ ନିଜ ଜୀବନ କାହାଣୀ। ସେ ଯାହା ବି ହେଉ, ଜୀବନ କାହାଣୀର କଥା ହେଉ ବା ତାଙ୍କ ଚଳଚ୍ଚିତ୍ର ପାଇଁ ହେଉ ବା ବାସ୍ତବ ଦୁନିଆର କଥା ହେଉ ବା ଯେଉଁ ଏଇଟା ଗୋଟେ କାଳ୍ପନିକ କଥା ହେଉ, ଯାହା ବି ଗୋଟେ ମୁଭି ସବୁବେଳେ ଆମେ ଯେମିତି ଗୋଟେ ପତ୍ରପତ୍ରିକା, ମାଗାଜିନ୍ ବା ସାହିତ୍ୟ ସଭା ଆଲୋଚନା କଲେ କିଛି ଶିଖିବା, ସେମିତି ଚଳଚ୍ଚିତ୍ର ଆମକୁ ଶିଖାଏ ଅନେକ କିଛି କଥା। ଦେଖନ୍ତୁ, ଫିଲ୍ମଟି ଅତି ସୁନ୍ଦର ହୋଇଛି, ଅତି ଶିଖିବାର ଅଛି। ନାରୀ ଜୀବନର କଥାକୁ ଏଠି ଉଲ୍ଲେଖ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯିଏ ମୁଖ୍ୟ ଚରିତ୍ର ଅଭିନୟ କରିଛନ୍ତି। କାରଣ ନାରୀ ଜୀବନର ଦୁଃଖ ସୁଖ, ହସ କାନ୍ଦ, ତ୍ୟାଗ ତପସ୍ୟା, ବଳିଦାନ, ସଂଘର୍ଷର ତାର ସାକ୍ଷୀ ହେଉଛି ତାର ମୂକ ସାକ୍ଷୀ ଚାରି କାନ୍ଥ। ଅନେକ ଲୋକ ନ ଜାଣି ଅନେକ କଥା କୁହନ୍ତି, ଅନେକ ତାକୁ ସମାଲୋଚନା କରନ୍ତି, କିନ୍ତୁ ସମସ୍ତେ ପ୍ରକୃତ କଥା, ପ୍ରକୃତ ସତ୍ୟତା ଜାଣିପାରନ୍ତିନି। ଆଉ ଏବଂ ଚାରି କାନ୍ଥ ସାକ୍ଷୀ ରହେ, ସେ ସବୁ କଥା ନାରୀଟି କହିପାରେନି। ପୁରୁଷ ହୁଏତ ଗୋଟେ କଥା ସମସ୍ତ ଆଗରେ କହିପାରେ, ସବୁ ଜାଗାରେ ତାକୁ ଆଲୋଚନା କରିପାରେ, କିନ୍ତୁ ନାରୀଟି ଦୁଃଖ କଷ୍ଟ ଯନ୍ତ୍ରଣା ସହିଲେ ମଧ୍ୟ କେବେ ଗୋଟେ ପାଟି ଖୋଲି, ମୁହଁ ଖୋଲି କାହାକୁ କହିବାର ସାହସ କରେନି। ସେଇଭଳି ଏକ ସୁନ୍ଦର କଥାକୁ ଆଉ ଗୋଟେ ତା'ର ବିଶେଷତ୍ୱ ରହିଛି ଯେ ଆମ ହିନ୍ଦୁ ଶାସ୍ତ୍ର, ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ପୁରାଣରେ ବିବାହ ମିଳନର କଥା ଅଛି, କିନ୍ତୁ ବିବାହ ବିଚ୍ଛେଦ ବା ବିବାହ ବର୍ଜନର କୌଣସି ସେମିତି ଶାସ୍ତ୍ରର କୌଣସି ମନ୍ତ୍ର ବା କୌଣସି କର୍ମ ନାହିଁ, ଯାହାକୁ ଅତି ସୁନ୍ଦର ଭାବରେ ନିଚ୍ଛକ ଢଙ୍ଗରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ୟ କଳାକାରମାନେ ଅତି ସୁନ୍ଦର ଭାବରେ ଚରିତ୍ର ସ୍ଥାନିତ କରିଛନ୍ତି, ଯାହା ଏକ ସୁନ୍ଦର ପରମ୍ପରା ତିଆରି କରିଛି। ଏବଂ ଏଇ କାହାଣୀ ଦେଖିକି ନାରୀ କେନ୍ଦ୍ରିକ ସିନେମା ଆମେ ମହାଶ୍ୱେତା ମ୍ୟାଡ଼ାମକୁ ଦେଖିଛେ, ରଚନା ବାନାର୍ଜୀଙ୍କୁ ଦେଖିଛେ, ଅପରାଜିତା ମ୍ୟାଡ଼ାମକୁ ଦେଖିଛେ, ତାପରେ ବର୍ଷା ପ୍ରିୟଦର୍ଶିନୀଙ୍କ ଯେଉଁ ଟ୍ରେଣ୍ଡ ସୃଷ୍ଟି କରିଛି। ଆଗରୁ ମଧ୍ୟ ଆପଣ ଦେଖିଛନ୍ତି ନିମକି ନବୀନ ନିବାସ କରିଥିଲେ, ତାପରେ ବିଜୟିନୀ କଲେ, ତାପରେ ବସ୍ କଲେ, ତାପରେ ଏବେ କୁଇନ୍ କରିଥିଲେ, ଯାହା ରାଜ୍ୟ ଚଳଚ୍ଚିତ୍ର ଜୁରି ଆୱାର୍ଡ଼ ପାଇଥିଲା, ଏବଂ ଏବେ ସୁନ୍ଦର ଭାବରେ ୱାଇଫ୍ ଫିଲ୍ମ। ୱାଇଫ୍ ଫିଲ୍ମ ବହୁତ ସୁନ୍ଦର ହେଇଛି। ସୁଧାକର ବସନ୍ତଙ୍କର ନିର୍ଦ୍ଦେଶନା ଏବଂ ବବି ଇସଲାମଙ୍କର ନୃତ୍ୟ ନିର୍ଦ୍ଦେଶନାଠୁ ଆରମ୍ଭ କରି ମଳୟ ମିଶ୍ର, ହ୍ୟୁମାନ ସାଗର, ଇରା ମହାନ୍ତି ଭଳି ପ୍ରତିଯଶା କଣ୍ଠଶିଳ୍ପୀମାନେ ଗାଇଛନ୍ତି। ଶଙ୍କରଠୁ ଆରମ୍ଭ କରି ଶଙ୍କର ଶରଣ ପ୍ରଧାନ, ବିଜୟିନୀ ମ୍ୟାଡ଼ାମ, ସରସ୍ୱତୀ ଦେବୀ, ଆମ ଜୟଜିତ, ପିହୁ ସବୁଠୁ ଆରମ୍ଭ କରି ଆମର ଐଶ୍ୱର୍ଯ୍ୟା ବେହେରା, ସବୁ ବହୁତ ଷ୍ଟାରକାଷ୍ଟ ଅଛନ୍ତି ଯେଉଁମାନେ ୟାକୁ ସୁନ୍ଦର ଭାବରେ, କୁନ୍ନୁରୁ ଶୋଭା, ସବୁ ଋଷି ପଟ୍ଟନାୟକ, ସମସ୍ତେ ସୁନ୍ଦର ଚିତ୍ର କରି ମୋତେ ବହୁତ ଭଲ ଲାଗିଲା। ଏବଂ ମୁଁ ମୋ ରେଲୱେ ଯେଉଁ ଟିମ୍ ସହିତ ଯାଇଥିଲୁ, ଆମେ 30 ଜଣ ବ୍ୟକ୍ତି ବିଶେଷକୁ ନେଇକି ମଧ୍ୟ ଫିଲ୍ମ ଦେଖେଇଲି। ବହୁତ ମହିଳା, ବହୁତ ବୁଦ୍ଧିଜୀବୀ, ବହୁତ ରେଲୱେ କର୍ମଚାରୀ, ୟୁଥ୍, ଯୁବକ ସମସ୍ତେ ଦେଖିଲେ ଏବଂ ଫିଲ୍ମଟି ନିଶ୍ଚୟ ଭାବରେ ହୃଦୟସ୍ପର୍ଶୀ ହେଇଛି। ନିଶ୍ଚୟ ଭାବରେ ହେଇପାରେ, କାରଣ ସମସ୍ତଙ୍କର ଯେଉଁ ଅନୁମାନ ରହିଛି, ଯେଉଁ ହୁଏତ ବର୍ଷା ପ୍ରିୟଦର୍ଶିନୀ କଥାଟାକୁ ଆଗକୁ ଆଣିବାକୁ ଚଳଚ୍ଚିତ୍ର ମାଧ୍ୟମରେ ଚାହାନ୍ତି ଯେ ତାଙ୍କ ଯେଉଁ ଦୁଃଖ ଭରା କାହାଣୀ, ତାଙ୍କ ଯେଉଁ କଷ୍ଟ, ତାଙ୍କ ଯେଉଁ ଯାତନା, ନିର୍ଯାତନା, ଯେଉଁ ପ୍ରତାରଣା, ଯେଉଁ ପ୍ରେମ, ଯେଉଁ ବିବାହ ବିଚ୍ଛେଦର କଥାକୁ ହୁଏତ କାହା ନାଁ ନ ନେଇ, କାହାକୁ ଟାର୍ଗେଟ୍ ନ କରି ସେ ଚଳଚ୍ଚିତ୍ର ମାଧ୍ୟମରେ ଏକ ନାରୀ କେନ୍ଦ୍ରିକ ବାର୍ତ୍ତା ଚଳଚ୍ଚିତ୍ର ୱାଇଫ୍ ମାଧ୍ୟମରେ ସେ ହୁଏତ ଆଗକୁ ଆଣିଛନ୍ତି। ଏବଂ ଯେଉଁଭଳି ଗୋଟେ ଲେଡ଼ି ସାମ୍ବାଦିକର କଥାକୁ ଆମେ ଦେଖିଛେ ଏବଂ ସୁନ୍ଦର ଭାବରେ ତାକୁ ଅବତାରଣା କରାଯାଇଛି। ତ ନିଶ୍ଚୟ ଭାବରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବା, ଆପଣ ସମସ୍ତେ ଆସନ୍ତୁ, ଏ ମୁଭିଟି ଦେଖନ୍ତୁ ଏବଂ ନିଶ୍ଚୟ ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନେକ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।